ସିଦ୍ଧାନ୍ତ ମହାପାତ୍ର ମନ୍ଦିରକୁ ଆସିଥିବେ, କହିଥିବେ କି ଗୁରୁ ମୁଁ ଆସିଗଲି।
ଗୁରୁ, ମୁଁ ଆସିଛି। ମୁଁ ଜାଣେ ମୋର ଟିକେ ଲେଟ୍ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ମୋର କିଛି ଭିଉଅର ଭାଇମାନେ ସବୁବେଳେ କହୁଛନ୍ତି କି ଭାଇ, ପୁରୁଣା ସିନେମାର ସୁଟିଂ ଲୋକେସନ୍ ଆଣ, ସୁଟିଂ ଲୋକେସନ୍ ଆଣ। ତ ତାଙ୍କରି ମାନେ ଖ୍ୱାଇଶ ପୂରଣ କରିବା ପାଇଁ ତ ମୁଁ ଆଜି ବାହାରିଛି ଭୁବନେଶ୍ୱରର ଧବଳେଶ୍ୱର ମନ୍ଦିର, ଯେଉଁଠିକି ଓଡ଼ିଆ ସିନେମାର ସୁଟିଂ ହେଇଛି। ଯେମିତିକି କ'ଣ ଗଙ୍ଗା ଯମୁନା ଫିଲ୍ମ ଦେଖିଥିବେ ତ, ବହୁତ ସୁପରହିଟ୍ ଫିଲ୍ମ ଥିଲା। ମାନେ ରଚନା ବାନାର୍ଜୀଙ୍କର ଡବଲ ରୋଲ୍ ଥିଲା ସେଇ ସିନେମାରେ। ଆଉ ଗୋଟେ ସିନେମା ଥିଲା ମୋ ମନ ଖାଲି ତୋରି ପାଇଁ, ସିଦ୍ଧାନ୍ତ ମହାପାତ୍ରଙ୍କର। ଆଉ ଗୋଟେ ସିନେମା ଥିଲା ବହୁତ ପୁରୁଣା ସିନେମା, ସୁନା ପାଲିଙ୍କି। ତ ସେ ତାର ଆକ୍ଚୁଆଲି ଭିଜୁଆଲ୍ ମୁଁ ଖୋଜୁଥିଲି, ଦେଖୁଥିଲି କି ତ ବହୁତ ଓଲ୍ଡ ଫିଲ୍ମ, ତାର ଭିଡ଼ିଓ କ୍ୱାଲିଟି ତ ବହୁତ ଖରାପ ଅଛି, ମାନେ ଦେଖା ବି ଯାଉନି। ସେଇ ସିନେମାର ସୁଟିଂ ମଧ୍ୟ ସେଇ ଧବଳେଶ୍ୱରଙ୍କ ମନ୍ଦିରରେ ହେଇଥିଲା। ସେଇ ଗୀତଟା ମଧ୍ୟ ଥିଲା ଜୟ ଜୟ ଧବଳେଶ୍ୱର ସବୁରି ଇଚ୍ଛା ପୂର୍ଣ୍ଣ କର, ସେଇ ଗୀତଟା। ତ ସେ ଭିଡ଼ିଓର କ୍ୱାଲିଟି ଆକ୍ଚୁଆଲି ନାହିଁ, ତଥାପି ସେ ଜାଗା ଗଲେ ସେଇ ଭିଡ଼ିଓର କିଛିଟା ସିନ୍ ଆଟାଚ୍ କରିଦେବି। ତ ଚାଲନ୍ତୁ ଯିବା, ଦେଖିବା ଧବଳେଶ୍ୱର ମନ୍ଦିରରେ ହୋଇଥିବା ଓଡ଼ିଆ ସିନେମାର ସୁଟିଂ। ତ ମନ୍ଦିରକୁ ଯିବା ପାଇଁ ଦୁଇ ପଟେ ଦୁଇଟା ସିଡ଼ି ରହିଛି, ଏପଟ ସାଇଡ଼୍ରେ ଗୋଟେ ରହିଛି ଆଉ ସେପଟ ସାଇଡ଼୍ରେ ଗୋଟେ ରହିଛି। ଆଉ ଏଇଟା ରହିଲା ପାର୍କିଂ ଏରିଆ, ଦେଖିପାରୁଥିବେ ଗାଡ଼ି ସବୁ ପାର୍କ ହେଇଛି। ତ ମୁଁ ଆସି ପହଞ୍ଚିଯାଇଛି ଭୁବନେଶ୍ୱରର ଧଉଳି ପଛପଟ ସାଇଡ଼୍ରେ ଥିବା ବାବା ଧବଳେଶ୍ୱରଙ୍କ ମନ୍ଦିରରେ। ତ କହୁଥିଲି କି ଏଇ ଜାଗାରେ ଓଡ଼ିଆର ପୁରୁଣା ସିନେମା ଦୁଇଟା ସୁଟିଂ ହେଇଥିଲା, ଗଙ୍ଗା ଯମୁନା ଆଉ ମୋ ମନ ଖାଲି ତୋରି ପାଇଁ। ସୁଟିଂ ଲୋକେସନ୍ ଦେଖିବା ପୂର୍ବରୁ ଚାଲନ୍ତୁ ଟିକେ ମନ୍ଦିର ବୁଲିକି ଦେଖିବା, ବାବାଙ୍କୁ ଦର୍ଶନ ଟିକେ କରିବା। ଗଙ୍ଗା ଯମୁନା ସିନେମାର ଗୋଟେ ଗୀତ ଥିଲା, ବାବା ଜଣେ ତୁ ସଂସାରେ ଆମେ ଭିକାରୀ ତୋ ଦୁଆରେ। ସେଇ ଗୀତର ସୁଟିଂଟା ଏଇ ମନ୍ଦିର ସାମ୍ନାରେ ହେଇଥିଲା। ତ ଆକ୍ଚୁଆଲି ସେ ଟାଇମ୍ରେ ଏଇ ଯେଉଁ ରେଲିଂ ଅଛି, ଷ୍ଟିଲ୍ର ରେଲିଂ, ତ ସେ ଟାଇମ୍ରେ ସିମେଣ୍ଟର ଥିଲା, ମାନେ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି ମନ୍ଦିରର। ଆଉ ମୋ ମନ ଖାଲି ତୋରି ପାଇଁର ମଧ୍ୟ ଯେତେବେଳେ ସୁଟିଂ ହେଇଥିଲା, ତ ସେଇ ଟାଇମ୍ରେ ମଧ୍ୟ ମନ୍ଦିରର କଲର୍ କିଛି ଅଲଗା ଥିଲା। ଆଉ ଏଇ ଯେଉଁ ରେଲିଂ ଆକ୍ଚୁଆଲି ଚେଞ୍ଜ ହେଇଛି, ନହେଲେ ବାକି ତ ସବୁ ଠିକ୍ଠାକ୍ ଅଛି। ତ ଠିକ୍ ଅଛି, ଆଉ ଚାଲନ୍ତୁ ଦେଖିବା ଏଇ ଜାଗାରେ ଯେଉଁ ଗୀତଟି ସୁଟିଂ ହେଇଥିଲା। ଗୀତର ସଟ୍ଟି ଏଇ ମନ୍ଦିର ସାମ୍ନା ନିଆଯାଇଥିଲା। ମନ୍ଦିର କିଛି ଅଲଗା ପ୍ରକାର ଥିଲା ଆଉ ସେ ସାମ୍ନାରେ ଗୋଟେ ନଡ଼ିଆ ଗଛ ଥିଲା, ତ ଏବେ ନାହିଁ, ଉପୁଡ଼ି ଯାଇଛି।
ତୋ ଦୟାରେ ଗଙ୍ଗା ଝରେ, ତୋ ଦୟାରେ ପାପ ସରେ ବାବା। ଦେ ଦର୍ଶନ ଦେ ବାବା, ଦେ ବରଦାନ ଦେ, ଦେ ଦର୍ଶନ ଦେ ବାବା, ଦେ ବରଦାନ ଦେ। ତୁ ବସିଛୁ ତ୍ରିଶୂଳ ଧରି, ତୋ ହାତରେ ସବୁରି ଡୋରି ବାବା। ଦେ ଦର୍ଶନ ଦେ ବାବା, ଦେ ବରଦାନ ଦେ।
ଆଉ ଗୋଟେ ସିନ୍ରେ ସିଦ୍ଧାନ୍ତ ମହାପାତ୍ର ମନ୍ଦିରକୁ ଆସିଥିବେ, କହିଥିବେ କି ଗୁରୁ ମୁଁ ଆସିଗଲି, ମାନେ ଦର୍ଶନ ପାଇଁ। ଯେତେବେଳେ ଆକ୍ଚୁଆଲି ଚେଞ୍ଜ ହେଇଯାଇଥିବେ, ଗଙ୍ଗା ଯମୁନା ମାନେ ଅଲ୍ଟରନେଟ୍ ହେଇଯାଇଥିବେ, ତ ସେଇ ଟାଇମ୍ରେ ଆସିଥିବେ ସିଦ୍ଧାନ୍ତ ମହାପାତ୍ର। ମାନେ ଯେତେବେଳେ ରଚନା ଯେଉଁ ମାନେ ଗଙ୍ଗା ଯେତେବେଳେ ଯମୁନା ଘରକୁ ପଳେଇ ଆସିଥିବ, ତ ସେଇ ଟାଇମ୍ରେ ସେ ମାନେ ଶାନ୍ତ ହେଇଯାଇଥିବ ଆକ୍ଚୁଆଲି। ତ ମନ୍ଦିର ଦର୍ଶନ ପାଇଁ ଆସିଥିବେ, ସେଇ ଟାଇମ୍ରେ ସିଦ୍ଧାନ୍ତ ମହାପାତ୍ର ଆସିଥିବେ। ସେ ସିନ୍ଟା ମଧ୍ୟ ଏଇ ମନ୍ଦିରରେ ସୁଟିଂ ହେଇଥିଲା। ଚାଲନ୍ତୁ ଦେଖିବା। ତ ସିଦ୍ଧାନ୍ତ ମହାପାତ୍ର ଏଇ ଜାଗାରେ ଠାକୁରଙ୍କୁ ଦର୍ଶନ କରୁଥିବେ। ରଚନା ବାନାର୍ଜୀ ସେଇ ଯେଉଁ ପିଲର ପାଖରେ ଛିଡ଼ା ହେଇଥିବେ, ଯେଉଁ ସିଂହଙ୍କର ମୂର୍ତ୍ତି ଅଛି ସେଇ ଜାଗାରେ ଛିଡ଼ା ହେଇଥିବେ। ତ ସେ ସିନ୍ଟା ଏଇ ଜାଗାରେ।
ଗୁରୁ, ମୁଁ ଆସିଛି। ମୁଁ ଜାଣେ ମୋର ଟିକେ ଲେଟ୍ ହେଇଗଲା, କ'ଣ କରିବି, ଟିକେ ଲାଇନ୍ରୁ ଆଉଟଲାଇନ୍ ହେଇଯାଇଥିଲି ତ। ଏଇ ଆମ ଯମୁନା କାଲି ରାତିରେ ଆସି କହିଲା, କାହିଁକି ତ ମଦ ପିଉଛୁ, କାହିଁକି ଜୀବନଟା ନଷ୍ଟ କରିଦଉଛୁ। ଆଗରୁ କେହି ଏମିତି ଆହା କଲା ବାଲା ନଥିଲେ ତ। ତା ଦରଦ ଭରା କଥା ଶୁଣି ଛାତ୍ର। ଜାଣିଲ ଗୁରୁ, ସେଇ ସବୁ କଥା ତମ ଆଗରେ କହି ମନଟା ଟିକେ ହାଲକା କରିଦେବି ବୋଲି ଆସିଥିଲି। ଦେଖ ଗୁରୁ, ଦେଖ, ତମ ରାଣ ଖାଉଛି, ପ୍ରମିସ୍ କରୁଛି, ମଦ ଖାଇବା ତ ଦୂର କଥା, ଆଉ କେବେ ବି ତା ପାଖ ମାଡ଼ିବିନି। ଗୁରୁ, ମତେ ମାଫ କରିଦେ, ମତେ ମାଫ କରିଦେବୁ ନା? ବାଏ।
ଆଉ ଗୋଟେ ସିନେମା ମୋ ମନ ଖାଲି ତୋରି ପାଇଁ, ତାର ଗୋଟେ ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା। ତ ବିଜୟ ମହାନ୍ତି ମନ୍ଦିରକୁ ଦର୍ଶନ ପାଇଁ ଆସିଥିବେ, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଙ୍କ ସାଥିରେ ଆସିଥିବେ ଏଇ ମନ୍ଦିରକୁ ଦର୍ଶନ ପାଇଁ। ତାର ଗୋଟେ ସିନ୍ ଏଇ ଜାଗାରେ ଥିଲା। ତ ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ତାଙ୍କ ଗ୍ରୁପ୍ ଏଇପଟ ସିଡ଼ି ଦେଇକି ମନ୍ଦିରକୁ ଆସିଥିବେ। ଆଉ ଗୋଟେ ସିନେମା ଥିଲା ସୁନା ପାଲିଙ୍କି। ହଁ, ସେ ସିନେମାର ଗୋଟେ ଗୀତ ଥିଲା ଜୟ ଜୟ ଧବଳେଶ୍ୱର ସବୁରି ଇଚ୍ଛା ପୂର୍ଣ୍ଣ କର। ତ ଏଇ ମନ୍ଦିରରେ ଆକ୍ଚୁଆଲି ସୁଟିଂ ହେଇଥିଲା। ତ ତାର ଯେଉଁ ଭିଡ଼ିଓଟା ମୁଁ ଦେଖୁଥିଲି ସେ ଗୀତର, ତ ପୁରା ମାନେ ଭିଡ଼ିଓର କ୍ୱାଲିଟି ହିଁ ନାହିଁ, ମାନେ କିଛି ବି ଦେଖାଯାଉନି ଲୋକେସନ୍, କିନ୍ତୁ ଆକ୍ଚୁଆଲି ସୁଟିଂ ହେଇଥିଲା ହିଁ ଏଇ ଜାଗାରେ। ତ ସେଇ ଗୀତର ଯେଉଁ ଭିଡ଼ିଓଟି ଟିକେ ଆଟାଚ୍ କରିଦେଉଛି, ଦେଖିନେବେ। ଆଉ ଲୋକେସନ୍ ଜଷ୍ଟ ବୁଲେଇ ଦେଉଛି। ସେ ସୁନା ପାଲିଙ୍କି ଯେଉଁ ଗୀତଟା ଥିଲା ଜୟ ଜୟ ଧବଳେଶ୍ୱର, ହଁ, ତ ଏଇଠି ଦେଖିପାରୁଥିବେ ଧବଳେଶ୍ୱରଙ୍କ ମନ୍ଦିର ଅଛି। ତ ଏଇ ଜାଗାରେ ସୁଟିଂ ହେଇଥିଲା। ତ ସେଇ ଟାଇମ୍ରେ ସେ ଯେଉଁ ହିରୋଇନ୍ ଥିଲେ ଏଇ ଜାଗାରେ ବସିକି ଗୀତ ଗାଉଥିଲେ ସେ ଯେଉଁ ପିଲର ପାଖରେ।
ଜୟ ଜୟ ଧବଳେଶ୍ୱର, ସବୁରି ଆଶା ପୂର୍ଣ୍ଣ କର, ପୂର୍ଣ୍ଣ କର। ଜୟ ଜୟ ଧବଳେଶ୍ୱର, ସବୁରି ଆଶା ପୂର୍ଣ୍ଣ କର, ପୂର୍ଣ୍ଣ କର।
ତ ଏପଟେ ରହିଲା ବାବା ଧବଳେଶ୍ୱରଙ୍କ ମନ୍ଦିର। ଏଇ ସାମ୍ନାରେ ଦେଖିପାରୁଥିବେ ଧଉଳି ସ୍ତୂପ ରହିଛି। ତ ଏଇଟା ରହିଛି ଧଉଳି ପଟକୁ ରାସ୍ତା, ଆଉ ସେପଟ ସାଇଡ଼୍ରେ ମଧ୍ୟ ରାସ୍ତା ରହିଛି ଧଉଳିକି ଯିବା ପାଇଁ। ତ ଫାଇନାଲି ଧଉଳି ପାଖରେ ଥିବା ବାବା ଧବଳେଶ୍ୱରଙ୍କ ମନ୍ଦିର ଦେଖିପାରୁଥିବେ, ପଛପଟ ରହିଲା ଧଉଳି। ତ ଏଇ ଜାଗାରେ ଯେଉଁ ସିନେମା ଦୁଇଟି ସୁଟିଂ ହେଇଥିଲା, ଗଙ୍ଗା ଯମୁନା ଆଉ ମୋ ମନ ଖାଲି ତୋରି ପାଇଁ, ଆଉ ଗୋଟେ ସିନେମା ମଧ୍ୟ ଥିଲା ଯେଉଁ ସୁନା ପାଲିଙ୍କି। ତ ସେଇ ତିନୋଟି ସିନେମା ଏଇ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ସୁଟିଂ ହେଇଥିଲା। ତ ଯଦି ଆପଣ ଧବଳେଶ୍ୱର ମନ୍ଦିର ଆସୁଛନ୍ତି ତାହେଲେ ଦୁଇଟା ଜାଗାରେ ଆପଣ ଦର୍ଶନ କରିପାରିବେ, ବାବାଙ୍କ ଦର୍ଶନ କରିପାରିବେ ଆଉ ପଛରେ ପଛରେ ଧଉଳି ମଧ୍ୟ ଦେଖିପାରିବେ। ଦୁଇଟା ଯାକ ପାଖାପାଖି ଅଛି, ତ ଗୋଟେ ରାସ୍ତା ରହିଛି ଏପଟ ସାଇଡ଼୍ରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ସୁଟିଂ ଲୋକେସନରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।